ସଙ୍କଟାପନ୍ନ ରହିଛି। ଛାତ୍ରୀଙ୍କୁ ବଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି ବିଶେଷଜ୍ଞ ଟିମ୍। ଯାହା ସମ୍ଭବ ସେଭଳି ଚିକିତ୍ସା ଦିଆଯାଉଛି। ବାହାର ଡାକ୍ତରଙ୍କ ପରାମର୍ଶ ମଧ୍ୟ ଲୋଡ଼ାଯାଇଛି। ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ କହିଛନ୍ତି, ଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି, ତେଣୁ ଆଗାମୀ କିଛି ଘଣ୍ଟା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଛାତ୍ରୀଙ୍କ 90ରୁ 95% ଶରୀର ଜଳିଯାଇଛି। ନିଆଁ ଲାଗିବାରୁ ଛାତ୍ରୀଙ୍କ କିଡନୀ ପ୍ରଭାବିତ ହୋଇଛି। ବର୍ତ୍ତମାନ ସେ ଭେଣ୍ଟିଲେଟରରେ ଅଛନ୍ତି। ସେପଟେ ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାକୁ ଗୁରୁତର ସହିତ ନେଇଛନ୍ତି ରାଜ୍ୟ ସରକାର। ଗତକାଲି ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ଏମ୍ସ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିବା ସହିତ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଏହା ସହିତ ଏମ୍ସ ଡାକ୍ତରୀ ଟିମ୍ ସହିତ ମଧ୍ୟ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୀଡ଼ିତାଙ୍କୁ କିଭଳି ଯଥାସମ୍ଭବ ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୀଡ଼ିତା ଛାତ୍ରୀଙ୍କ ପରିସ୍ଥିତି ଜଟିଳ ଅଛି। ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେଲେ ଏୟାରଲିଫ୍ଟ କରାଯିବ। ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ ସେ ନେଇ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଏମିତି ଯେମିତି ଥିଲେ ସେମିତି ଅଛି, କିଛି ପରିବର୍ତ୍ତନ ନାହିଁ। ଡାୟାଲିସିସ୍ ଚାଲିଛି, ଡକ୍ଟର ଟିମ୍ ତ ଲାଗିଛନ୍ତି, ପୁରା ଦମରେ ଲାଗିଛନ୍ତି ବୋଲି କହୁଛନ୍ତି। ମୁଁ ଦେଖିଲି ବହୁତ ଡକ୍ଟର ଚାଲିଛନ୍ତି। ଏମ୍ସ ସହିତ ବି ତାଙ୍କର, ଦିଲ୍ଲୀ ଏମ୍ସ ସହିତ ବି ତାଙ୍କର କୋଅର୍ଡ଼ିନେସନ୍ ହେଇ ଆଉ ତାଙ୍କର ଭାର୍ଚୁଆଲ୍ ମିଟିଂ କରି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଚାଲିଛି କାମ, ମେଡ଼ିସିନ ଦେଉଛନ୍ତି। ଚିକିତ୍ସା ବିଜ୍ଞାନ ବିଷୟରେ ମୋର ତ ଆଜ୍ଞା ଧାରଣା ନାହିଁ, ଦେଖିବା ଯାହା ଡକ୍ଟର କହୁଛନ୍ତି ସେଇଟାକୁ ଜାଣି କରିବା କଥା।
ଝିଅ ସହିତ କିଛି କଥାବାର୍ତ୍ତା
କେମିତି କରିବେ? କିଛି ନାହିଁ, ତାର ମୁଭମେଣ୍ଟ କିଛି ନାହିଁ। ବେଡ଼୍ରେ ଶୋଇଛି, ଯାହା ବନ୍ଧା ହେଇକି ଶୋଇଛି। ଲାଇଫ୍ ସପୋର୍ଟ ତା ଯେଉଁ ଭେଣ୍ଟିଲେସନ୍ ବ୍ୟବସ୍ଥାରେ ସେ ବଞ୍ଚିଛି। ଆଉ
କ'ଣ କହୁଛନ୍ତି ଡାକ୍ତର ଟିମ୍?
ଡାକ୍ତର ଟିମ୍ କହୁଛନ୍ତି ଯେପର୍ଯ୍ୟନ୍ତ ବଡି ରିସିଭ୍ ନ କରୁଛି ବା କିଛି ଇମ୍ପ୍ରୁଭ୍ ନ ହେଉଛି, ତାଙ୍କର ଯାହା ଯାହା ସିଷ୍ଟମ୍ ହେବା ନ ହେଉଛି, ସେ ପର୍ଯ୍ୟନ୍ତ କିଛି କହିପାରିବେନି। ତ ଚିକିତ୍ସା ଜାରି ରଖିଛନ୍ତି ଏବଂ ଏମ୍ସ ଭୁବନେଶ୍ୱର ପ୍ରତି ଭରସା କରିବାକୁ ପଡ଼ିବ ଆମକୁ, ସେ ଭରସାରେ ବଞ୍ଚି ଅଛି।
ଘଟଣା ଦିନ ଆଉ ଗତକାଲି ଭିତରେ କିଛି
ନାଇଁ, ଘଟଣା ଦିନ ମୁଁ ତାକୁ ଦେଖିନାହିଁ। ତାପରେ ଆଉ ଗତକାଲି ସକାଳେ ଦେଖିଥିଲି, କାଲି ଉପରବେଳେ ଦେଖିଛି, ସନ୍ଧ୍ୟାରେ ଦେଖିଛି।
ଆଚ୍ଛା, କ'ଣ ଲାଗୁଛି କିଛି ରିକଭରି?
ଡକ୍ଟର ତ କହୁଛନ୍ତି ଯେ ରିକଭରି, ସେ ସାଟିସ୍ଫାଏ ନୁହନ୍ତି ଆଜ୍ଞା।
ଆଶା ଅଛି ଆଜ୍ଞା?
ଭଗବାନ ତ ଆଶା ତ ରଖିଛି। ମୋ ଝିଅ ତ କିଛି ଖରାପ କାମ କରିନାହିଁ, ତା ଜୀବନରେ କିଛି ହେଇନାହିଁ। ମୁଁ ବି କେବେ ଜୀବନରେ କାହାରି ଅନ୍ୟାୟ କରିନାହିଁ।
ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ କହୁଥିଲେ ଯଦି ଆବଶ୍ୟକ ପଡ଼ିବ ଏୟାରଲିଫ୍ଟିଂ କରାଯିବ, ସେମିତି କିଛି?
ସେ ଏୟାରଲିଫ୍ଟିଂ କଥା ବି ଆଲୋଚନା ହେଉଥିଲା ଟିମ୍ରେ, କିନ୍ତୁ ଡକ୍ଟର ଟିମ୍ କହିଲେ ବର୍ତ୍ତମାନ କଣ୍ଡିସନରେ ଏୟାରଲିଫ୍ଟ କରିବା ସମ୍ଭବ ନୁହେଁ, ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଯଦି ଉନ୍ନତି ଘଟେ ଦରକାର।
ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦୀପକ, ମେଡିକାଲରୁ କ'ଣ ସବୁ ସୂଚନା ଆସୁଛି? ଏୟାରଲିଫ୍ଟ କରାଯିବା ସମ୍ଭାବନା ଅଛି କି? ଚିକିତ୍ସା ନେଇ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଯଦି କହିବା ଏୟାରଲିଫ୍ଟ ପାଇଁ କୌଣସି ସେଭଳି ଏପର୍ଯ୍ୟନ୍ତ ଆଲୋଚନା କରାଯାଏ ନାହିଁ, କିନ୍ତୁ ଗତକାଲି ଯାହା ମୁଖ୍ୟମନ୍ତ୍ରୀ କହିଥିଲେ, ମୁଖ୍ୟମନ୍ତ୍ରୀ କଥା କହିଥିଲେ ଯଦି ଆବଶ୍ୟକ ପଡ଼େ ଏୟାରଲିଫ୍ଟ କରାଯିବ, କିନ୍ତୁ ଡାକ୍ତରୀ ଟିମ୍ କହିବା କଥା ଏ ଯେଉଁ ସ୍ଥିତି ରହିଛି ଏ ସ୍ଥିତିରେ ଏୟାରଲିଫ୍ଟିଂ କରିବା ବୋଧହୁଏ ସମ୍ଭବ ନୁହଁ। ଯେହେତୁ ଛାତ୍ରୀ ଜଣକ 90ରୁ 95% ଜଳି ଯାଇଛନ୍ତି, ତେଣୁ ଏବେକା ସ୍ଥିତିରେ ତାଙ୍କୁ ଏୟାରଲିଫ୍ଟିଂ କରିବା ହୁଏତ ସମ୍ଭବ ହୋଇପାରେ ନାହିଁ। କିନ୍ତୁ ଦିଲ୍ଲୀ ଏମ୍ସ ସହିତ ମଧ୍ୟ ଭୁବନେଶ୍ୱର ଏମ୍ସର ଡାକ୍ତରୀ ଟିମ୍ ଯୋଗାଯୋଗରେ ଅଛନ୍ତି, ଆଲୋଚନା କରୁଛନ୍ତି କିଭଳି ଭାବରେ ଭଲ ଚିକିତ୍ସା ଯୋଗାଇ ଦିଆଯାଇପାରିବ, ଆଉ କ'ଣ ଅଧିକ ଆବଶ୍ୟକ ରହିଛି। ଏ ତମାମ ଦିଗରେ ନେଇ ମଧ୍ୟ ଭୁବନେଶ୍ୱର ଏମ୍ସର ଡାକ୍ତରୀ ଟିମ୍ ଦିଲ୍ଲୀ ଏମ୍ସ ଡାକ୍ତରୀ ଟିମ୍ ସହିତ ଆଲୋଚନା କରୁଛନ୍ତି। ଏହାରି ମଧ୍ୟରେ ଯଦିଓ ଆଜି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିମ୍ବା ଡାକ୍ତରୀ ଟିମ୍ ଯେତେବେଳେ ବାହାରକୁ ବାହାରିବେ ସେମାନେ ସ୍ପଷ୍ଟ କରିବେ ଯେ ଛାତ୍ର ଜଣଙ୍କର କେତେ ଇମ୍ପ୍ରୁଭ୍ ହେଇଛି କି ନାହିଁ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ତାହା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେହେତୁ ଛାତ୍ରୀ ଜଣକ ଏବେ ବି ଭେଣ୍ଟିଲେଟର ଅଛନ୍ତି, ତେଣୁ ତାଙ୍କର ବାପା ଗତକାଲି ସନ୍ଧ୍ୟା ସମୟରେ ଝିଅକୁ ଦେଖିବାକୁ ଯାଇଥିଲେ, ଯଦିଓ ସେ ଝିଅକୁ ଚିହ୍ନି ପାରିନଥିଲେ, କାହିଁକିନା ଯେହେତୁ ଝିଅ 90ରୁ 75% ଜଳି ଯାଇଛନ୍ତି, ତେଣୁ ତାଙ୍କୁ ଚିହ୍ନିବା ମୁସ୍କିଲ ହୋଇପଡ଼ୁଛି। ତେଣୁ ତାଙ୍କ ଦେହ ସାରା ବ୍ୟାଣ୍ଡେଜ୍ ବନ୍ଧା ହେଇଛି। ତେଣୁ ତାଙ୍କ ବାପା କହିବା କଥା ଆଶା ରହିଛି, ଭଗବାନ ଉପରେ ସେ ଆଶା କରୁଛନ୍ତି ହୁଏତ ଝିଅ ଭଲ ହୋଇ ଫେରିବ ବୋଲି। ଅନ୍ୟପଟେ ଡାକ୍ତର ଟିମ୍ ମଧ୍ୟ ଅପ୍ରାଣ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଝିଅକୁ ଅଧିକ ଭଲ ଚିକିତ୍ସା ଯୋଗାଇ ଦିଆଯିବ, କିଭଳି ତାଙ୍କର ଇମ୍ପ୍ରୁଭ୍ ହେବ, ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ଡାକ୍ତରୀ ଟିମ୍ ଅନବରତ ଭାବରେ ଚିକିତ୍ସା କରୁଛନ୍ତି। ଯେତେବେଳେ ଆବଶ୍ୟକ ପଡ଼ୁଛି ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସର ଡାକ୍ତର ଟିମ୍ ସହିତ ମଧ୍ୟ ଆଲୋଚନା କରାଯାଉଛି। ତେଣୁ ବିଭୁ, ଆମେ କହି ରଖିବା, ଯେତେବେଳେ ଡାକ୍ତର ଟିମ୍ ବାହାରକୁ ଆସିବେ ହୁଏତ ଆଜିର ରିପୋର୍ଟ ମଧ୍ୟ ସାମ୍ନାକୁ ଆସିବ, ପ୍ରକୃତରେ ଛାତ୍ରୀ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ କିଭଳି ଭାବରେ ତାଙ୍କର କିଛି ଯେଉଁ କହିବା ସ୍ୱାସ୍ଥ୍ୟାବସ୍ଥା ଉନ୍ନତି ହେଇଛି କି ନାହିଁ, ତାହା ମଧ୍ୟ ଡାକ୍ତରୀ ଟିମ୍ ସ୍ପଷ୍ଟ କରିବ।
ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।